ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଲଦାଖ ସୀମା ବିବାଦ ସମାଧାନ ପାଇଁ ଭାରତ ଓ ଚୀନ ସେନା ମଧ୍ୟରେ ଚାଲିଛି ଅଷ୍ଟମ ପର୍ଯ୍ୟାୟ ସାମରିକ ଆଲୋଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଲଦାଖର ସମସ୍ତ ଫ୍ଲାସ୍ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ଭାରତ ଓ ଚୀନ ସେନା ପୁଣି ଗୋଟେ ପର୍ଯ୍ୟାୟ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଚଲାଇଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ଭାରତ ପଟେ ଥିବା ଚୁସୁଲରେ ସକାଳ 9:30ରେ ଏହି ଅଷ୍ଟମ ପର୍ଯ୍ୟାୟ ଉଚ୍ଚସ୍ତରୀୟ ସାମରିକ ଆଲୋଚନା ଆରମ୍ଭ ହୋଇଥିବା କଥା ସେମାନେ କହିଛନ୍ତି। ଅଳ୍ପ କିଛି ଦିନ ତଳେ ଉଚ୍ଚସ୍ତରୀୟ ଭାରତୀୟ ସାମରିକ ଅଧିକାରୀମାନେ ଆୟୋଜିତ କରିଥିବା କେତେଗୁଡ଼ାଏ ବୈଠକରେ ପୂର୍ବ ଲଦାଖର ମୋଟାମୋଟି ସ୍ଥିତି ସମୀକ୍ଷା କରାଯାଇଥିଲା। ଚୀନ ସହ ଆଲୋଚନା ହେବାବେଳେ ବ୍ୟାପକ ସୈନ୍ୟ ପ୍ରତ୍ୟାହାର ନିମନ୍ତେ କୁହାଯିବାକୁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅଷ୍ଟମ ପର୍ଯ୍ୟାୟ ସାମରିକ ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ଲେହସ୍ଥିତ 14 କର୍ପସ ନବନିଯୁକ୍ତ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ। ଦୁଇ ପକ୍ଷ ମଧ୍ୟରେ ହୋଇଥିବା ଏକାଧିକ ଆଲୋଚନା ଫଳପ୍ରଦ ନ ହେବାରୁ ସମ୍ପ୍ରତି ଶୂନ୍ୟରୁ କମ୍ ତାପମାତ୍ରା ଥିବା ପୂର୍ବ ଲଦାଖର କେତେକ ପାର୍ବତ୍ୟ ଇଲାକାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଭାରତୀୟ ସେନାର ପ୍ରାୟ 50,000 ସୈନିକ। ଚୀନ ମଧ୍ୟ ସମାନ ସଂଖ୍ୟକ ସୈନ୍ୟ ମୁତୟନ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଆପଣମାନେ ଯେମିତି ଜାଣିଥିବେ, ଗତ ମେ ମାସ ପ୍ରାରମ୍ଭରେ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବିବାଦ ଥମିବାର ନାଁ ନେଉନାହିଁ। ଲଦାଖ ସୀମା ବିବାଦ ସମାଧାନ ପାଇଁ ଭାରତ ଓ ଚୀନ ସେନା ମଧ୍ୟରେ ଚାଲିଛି ଅଷ୍ଟମ ପର୍ଯ୍ୟାୟ ସାମରିକ ଆଲୋଚନା ଏବଂ ଏହି ସାମରିକ ଆଲୋଚନାଟି ଗତକାଲି ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଅପଡେଟ୍ ରିପୋର୍ଟ ବର୍ତ୍ତମାନ ଆସିନାହିଁ ଏବଂ କିଛି ସମୟ ମଧ୍ୟରେ ହିଁ ଏହାର ଅପଡେଟ୍ ଆସିବ କି କ'ଣ ସାମରିକ ଆଲୋଚନାରେ କ'ଣ ସ୍ଥିର ହେଲା, କ'ଣ ଚୀନ ଆଉ ଭାରତ ମଧ୍ୟରେ ବୁଝାମଣା ହେଲା, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।